Hi friends, welcome to back my new video. I hope ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ନ୍ୟୁ କରି ଏ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯେଉଁଥିପାଇଁ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ସବୁ ରାତି ପରି ଆଜି ରାତି ବି ମୁଁ ଯେତେବେଳେ ମୋ କାମ ସାରିକି ବାହାରିଲି ତ ଟାଇମ୍ ହେଉଥିଲା ରାତିର 8ଟା ବାଜିକି 10 ମିନିଟ୍। ମୋ ଗାଁରେ ନ ବାଜିବା ମାନେ ବହୁତ ରାତି। ମୋ ସାଙ୍ଗ କହିଲା, ଆରେ ଆଜି ବହୁତ କାମ ଥିଲା, ମୋର ପୁରା ଦେହ ଦରଜ ହେଉଛି। ତ ମୁଁ କହିଲି, ହଁ, କାମ ତ ବେଶୀ ଥିଲା। ଆକ୍ଚୁଆଲି ମୋର ଆଉ ମୋ ସାଙ୍ଗର ଘର ପାଖରେ ହିଁ ଅଛି, ଆଉ ଆମେ ଆମ ଗାଁରୁ ବାହାର ଗୋଟେ ଚାଉଳ ଗୋଦାମରେ କାମ କରୁ। ତ ରାସ୍ତା ପୁରା ସୁନସାନ ଥିଲା ଆଉ ଆମ ଦୁଇ ଜଣଙ୍କ ଅପେକ୍ଷା ଆଉ କିଏ ବି ନଥିଲେ। ଅନ୍ଧାରରେ ଘେରି ହେଇଥିବା ରାସ୍ତାରେ ଆମେ ଦୁଇ ଜଣ ଚାଲିକି ହିଁ ଆମ ଘରକୁ ଯିବାକୁ ବାହାରିଲୁ। ସେମିତି ତ ଆମେ ଥକି ଯାଇଥିଲୁ, ଆଉ ଆଜି ହିଁ ଅମନର ସାଇକେଲ ଖରାପ ହେବାର ଥିଲା, ସେଥିପାଇଁ ଆମକୁ ଚାଲିକି ହିଁ ଘରକୁ ଯିବାକୁ ପଡ଼ୁଛି। ଏବେ ଆମେ ଆଗକୁ ବଢ଼ୁ ହିଁ ଥିଲୁ ତ ଅମନ କହିଲା, ଆରେ ଭାଇ, ତୁମକୁ କିଛି ଆବାଜ ଆସୁଛି କି? ତ ମୁଁ ମୋ କାନକୁ ଡେରିକି କହିଲି, ହଁ ଆସୁଛି ତ, ହେଲେ କେଉଁଥିର ଆବାଜ ଏଇଟା? ମୁଁ ଏତିକି କହି ହିଁ ଥିଲି ଆଉ ଅମନ ପଛଆଡ଼େ ମୁହଁ ମୋଡ଼ିକି ଦେଖିଲା ଆଉ କହିଲା, ଆରେ ଭାଇ ଦେଖ, ପଛରେ ଗୋଟେ ଘୋଡ଼ା ଗାଡ଼ି ଆସୁଛି। ତାପରେ ମୁଁ ଯେତେବେଳେ ପଛକୁ ମୋଡ଼ିକି ଦେଖିଲି ତ ପାଇଲି ଦୂରରୁ ଗୋଟେ ଘୋଡ଼ା ଗାଡ଼ି ଆସୁଛି। ତ ସେ ଘୋଡ଼ା ଗାଡ଼ିକୁ ଦେଖିକି ମୁଁ ଆଉ ଅମନ ରାସ୍ତାରେ ସାଇଡ଼ରେ ଠିଆ ହେଇଗଲୁ, ଆଉ ସେ ଘୋଡ଼ା ଗାଡ଼ି ବି ଠିକ୍ ଆମ ପାଖରେ ଆସିକି ରହିଲା। ଆଉ ସେ ଘୋଡ଼ା ଗାଡ଼ିରେ ଗୋଟେ ବୁଢ଼ା ଲୋକଟି ବସିଥିଲା ଆଉ ସେ ଘୋଡ଼ା ଗାଡ଼ିକୁ ଚଲାଉଥିଲା। ଆଉ ସେ ଗାଡ଼ିକୁ ରଖିକି କହିଲା, ଡୁମରା ଗାଁ ଯାଉଛ କି? ତ ଅମନ କହିଲା, ହଁ, ଆମେ ସେଠିକି ହିଁ ଯାଉଛୁ। ଅମନ ସେତିକି କହି ସାରିଲା ହିଁ ସେ ଲୋକ କହିଲା, ହଁ, ମୁଁ ବି ସେଠିକି ଯାଉଛି, ଆସ ତମ ଦୁଇ ଜଣଙ୍କୁ ଛାଡ଼ିଦେବି। ସେ ଲୋକର ସେତିକି କହିବା ପୂର୍ବରୁ ହିଁ ଅମନ ସେ ଗାଡ଼ିରେ ଚଢ଼ି ବସିଗଲା, ଆଉ ନ ଚାହୁଁଥିଲେ ବି ମୋତେ ବି ବସିବାକୁ ପଡ଼ିଲା। ଆମେ ଦୁଇ ଜଣ ବସିଲାକୁ ସେ ଲୋକ ଗାଡ଼ି ଚଲେଇବା ଆରମ୍ଭ କଲା। ତାପରେ ଆମେ ଆଗକୁ ବଢ଼ିବାକୁ ଲାଗିଲୁ। ହେଲେ କିଏ ଜାଣି ମୋତେ ଟିକେ ଅଜବ ଲାଗୁଥିଲା, କାହିଁକି ନା ଏ ଲୋକ ଆମ ଗାଁର ନଥିଲା। ଆମ ଗାଁରେ କାହା ପାଖରେ ବି ଘୋଡ଼ା ଗାଡ଼ି ନଥିଲା। ତ ସେ ଲୋକ ଥିଲା ତ ଥିଲା କିଏ? ତ ମୁଁ ସେ ଲୋକକୁ ପଚାରିଲି, ଆପଣଙ୍କ ନାଁ କ'ଣ ଆଉ ଆପଣ ରୁହନ୍ତି କେଉଁଠି? ତ ସେ ଲୋକ କହିଲା, ତା ନାଁ ମଦନ, ଆଉ ସେ ଆମ ଗାଁ ଆଗରେ ଗୋଟେ ଛୋଟ ବସ୍ତିରେ ରୁହେ। ତ ଆମେ ଆଗକୁ ବଢ଼ୁ ହିଁ ଥିଲୁ ଆଉ ସେ ଲୋକ ଗାଡ଼ିକୁ ଆଉ ଗୋଟେ ରାସ୍ତାରେ ନେବା ଦେଖିକି ମୁଁ ରାଗିକି ମୁଁ ରଡ଼ିକି କହିଲି, ଏଆଡ଼େ କୁଆଡ଼େ ଯାଉଛ? ତ ସେ ଲୋକ ହସିକି କହିଲା, ଡରନି, ଏଆଡ଼ୁ ଜଲ୍ଦି ପହଞ୍ଚିଯିବୁ। ଯେଉଁ ରାସ୍ତାରେ ଆମେ ଏବେ ଆସୁଥିଲୁ ସେ ରାସ୍ତାଠୁ ଏ ରାସ୍ତା ଆହୁରି ବି ସୁନସାନ ଆଉ ଅନ୍ଧାରରେ ଘେରି ହେଇକି ଥିଲା। ରହି ରହିକି ପଶୁମାନଙ୍କ କାନ୍ଦିବା ଆବାଜ ଆସୁଥିଲା। ସେ ରାସ୍ତାରେ ଏବେ ମୋତେ ବି ଟିକେ ଟିକେ ଡର ଲାଗିବାକୁ ଲାଗିଲା। ତ ସେ ଲୋକ ହଠାତ୍ ଗାଡ଼ିକୁ ରଖିଦେଲା ଆଉ ତଳକୁ ଓହ୍ଲେଇକି କହିଲା, ଟିକେ ରୁହ, ମୁଁ ଏବେ ଆସୁଛି। ଆଉ ସେତିକି କହିକି ସେ ଲୋକ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ଭିତରେ ଭିତରେ ମୋ ଡର ଆଉ ବି ବଢ଼ିବାକୁ ଲାଗିଲା। ତାପରେ ଅମନକୁ କହିଲି, କାହିଁ ଆମେ ଏ ଗାଡ଼ିରେ ବସିକି କେଉଁ ଭୁଲ କରିନୁ ନା? ତ ଅମନ କହିଲା, ଆରେ କ'ଣ ବକବାସ କରୁଛୁ, ସେ ଲୋକକୁ ଯାଇକି ବହୁତ ସମୟ ହେଇଯାଇଥିଲା।
ତ ଆମେ ଦୁଇ ଜଣ ଭାବିଲୁ ଜଙ୍ଗଲ ଭିତରକୁ ଯାଇକି ଦେଖିବା ସେ ଲୋକ ଗଲା ତ ଗଲା କୁଆଡ଼େ। ତ ଆମେ ଘୋଡ଼ା ଗାଡ଼ିରୁ ଓହ୍ଲେଇକି ଜଙ୍ଗଲ ଭିତରକୁ ଗଲୁ। ପୁରା ଜଙ୍ଗଲ ଅନ୍ଧାରରେ ଘେରି ହେଇକି ଥିଲା ଆଉ ଲମ୍ବା ଲମ୍ବା ଗଛ ସବୁ ଅଛି ଆଉ ସେ ଜଙ୍ଗଲ ବି ବହୁତ ସୁନସାନ ଥିଲା। ସେ ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ର ଆମ ଗୋଡ଼ ତଲେ ଆସିକି ସେ ପତ୍ରର ଆବାଜ ସଫା ସଫା ଶୁଣାଯାଉଥିଲା। ହେଲେ ସେ ଲୋକ କେଉଁଠି ବି ଦେଖାଯାଉନଥିଲା। ତ ଆମେ ଅମନର ଜିଦ୍ ଲାଗି ଟିକେ ଆଗକୁ ହେଇକି ଭିତରକୁ ଗଲୁ। ତ ମୋ ଆଖି ସେ ଲୋକ ଆଡ଼େ ଗଲା। ସେ ଆମ ଆଡ଼େ ପଛ କରିକି ସେ ଗଛ ପାଖରେ ବସିଛି। ତ ସେ ଲୋକକୁ ଦେଖିକି ମୋତେ ବହୁତ ରାଗ ଆସିଗଲା ଆଉ ସେ ଅମନକୁ ବି ବେଶୀ ରାଗ ଆସିଗଲା। ତାପରେ ସେ ଲୋକକୁ ଦୁଇ ତିନି ଥର ଜୋର ଜୋରରେ ଡାକିଲାକୁ ବି ଶୁଣିଲାନି। ତ ଆମେ ସେ ଲୋକ ପାଖକୁ ଗଲୁ ଆଉ କହିଲୁ, ଆରେ ଭାଇନା, ଯଦି ଯିବାର ନଥିଲା ତ ଆମକୁ ବସେଇଲ କ'ଣ ପାଇଁ? ସେମିତି କହିକି ଆଉ ଦୁଇ ତିନି ଥର ଡାକିଲା ପରେ ବି ସେ ଲୋକ କିଛି କହୁନଥିଲା। ତ ଯେତେବେଳେ ମୁଁ ତା କାନ୍ଧରେ ହାତ ରଖିଲି ତ ମୋର ହୋସ୍ ଉଡ଼ିଗଲା। ମୋ ହାତ ସେ ଲୋକର ଶରୀରରୁ ଆରପାର ହେଇଗଲା। ହେଲେ ଏମିତି କେମିତି ହେଇପାରେ? ତ ସେ ଲୋକ ଆମ ଆଡ଼େ ଦେଖିଲା ତ ମୁଁ ତା ଚେହେରା ଦେଖିକି ମୋ ଦେହ ପୁରା ଥଣ୍ଡା ହେଇଗଲା ଆଉ ଡର ପାଇଁ ମୋ ଦିଲର ଧଡ଼କନ ବୁଲେଟ୍ ଟ୍ରେନ୍ ପରି ତେଜ ହେଇଗଲା। ଆକ୍ଚୁଆଲି ସେ ଲୋକର ଚେହେରା ଗୋଟେ ସାଇଡ଼୍ ଖାଇ ହେଇଥିଲା ଆଉ ତା ଆଖି ବାହାରକୁ ବାହାରି ଝୁଲୁଥିଲା। ତାପରେ ଅମନ ରଡ଼ିକି ଭାଗିବାକୁ କହିଲା। ହେଲେ ମୋ ଗୋଡ଼ ଯେମିତି ଜାମ୍ ହେଇ ଯାଇଥିଲା। ଭାଗିବା ତ ଦୂରର କଥା, ମୁଁ ଠିକ୍ରେ ଠିଆ ବି ହେଇପାରୁନଥିଲି। ତାପରେ ଯେମିତି ବି ମୁଁ ନିଜକୁ ସମ୍ଭାଳିକି ଅମନ ସାଙ୍ଗରେ ଦୌଡ଼ିଲି। ଆମେ ଏତେ ଡରି ଯାଇଥିଲୁ ତ ଆମେ ଦୌଡ଼ିକି କୁଆଡ଼େ ଯାଉଥିଲୁ ଆମେ ବି ଜାଣିପାରୁନଥିଲୁ। ବସ୍ ଆମ ଜୀବନ ବଞ୍ଚେଇକି ଦୌଡ଼ିବାରେ ଲାଗିଥିଲୁ। ସେମିତି ଆମେ ଦୌଡ଼ୁ ହିଁ ଥିଲୁ, ତା ସାଇଡ଼୍ରେ ଠିଆ ହେଇଥିବା ଗୋଟେ ବୁଢ଼ା ଲୋକ ଉପରେ ପଡ଼ିଲା। ତ ଦୌଡ଼ିକି ଆମେ ସେ ଲୋକ ପାଖକୁ ଗଲୁ ଆଉ ସେ ଲୋକକୁ ଆମ ସହ ଯାହା ହେଲା ସବୁ କଥା କହିଲୁ। ତ ସେ ଲୋକ କହିଲା, ଆଜିରୁ 10 ବର୍ଷ ତଳେ ଗୋଟେ ଲୋକ ଘୋଡ଼ା ଗାଡ଼ି ଚଲାଉଥିଲା। ହେଲେ ଗୋଟେ ରାତି ଦୁଇଟି ଖରାପ ଲୋକଙ୍କୁ, ଯିଏକି ଦୁଇ ଜଣ ଚୋର ଥିଲେ, ସେ ଦୁଇ ଜଣଙ୍କୁ ତା ଘୋଡ଼ା ଗାଡ଼ିରେ ବସେଇଲା। ପ୍ରଥମେ ତ ସେ ଲୋକକୁ ବହୁତ ମାରିଲେ। ତାପରେ ସେ ଲୋକ ବେହୋସ ହେଇଗଲା। ତ ସେ ଚୋରମାନେ ସେ ଲୋକର ସବୁ ପଇସାକୁ ଲୁଟିକି ସେ ଲୋକକୁ ସେଠି ଛାଡ଼ିକି ପଲେଇଲେ। ତ ଜଙ୍ଗଲ ଇଲାକା ହେବା ଯୋଗୁଁ ସେ ବେହୋସ ଲୋକକୁ ପଶୁମାନେ ଖାଇ ପକାଇଲେ। ତ ସେଇଦିନଠୁ ତା ଆତ୍ମା ଏ ରାସ୍ତାରେ ବୁଲେ ଆଉ ଯେ ପର୍ଯ୍ୟନ୍ତ ସେ ଚୋର ଦୁଇଟାକୁ ମାରିକି ତା ବଦଲା ପୁରା ନ କରିଛି, ସେ ପର୍ଯ୍ୟନ୍ତ ସେ ଆତ୍ମା ଏଇଠି ବୁଲିବ। ଏତିକି କହିକି ସେ ଲୋକ ଜୋର ଜୋରରେ ହସିବାକୁ ଲାଗିଲା ଆଉ କହିଲା, କ'ଣ ଏମିତି ତ ନଥିଲା ସେ ଲୋକ? ସେତିକି କହିଲା ପରେ ସେ ବୁଢ଼ା ଲୋକର ଚେହେରା ବଦଳିବାକୁ ଲାଗିଲା ଆଉ ସେ ଭୂତ ପରି ସମାନ ବଦଳିଗଲା। ସେଇଟା ଦେଖିକି ଆମ ଦେହରେ ଆଉ ଥରେ କରେଣ୍ଟ ଦୌଡ଼ିବାକୁ ଲାଗିଲା ଆଉ ଡରିକି ଆମ ଗୋଡ଼ ଥରି ଉଠିଲା ଆଉ ଆମେ ଆଉ ଥରେ ଦୌଡ଼ିବାକୁ ଲାଗିଲୁ ଆଉ ଆମେ ନିଜକୁ ମରିଗଲା ପରି ମାନିନେଲୁ। ତାପରେ କିଛି ଦୂରରେ କିଛି ଜଳିବାର ଦେଖାଗଲା। ଦୌଡ଼ିକି ଆମେ ସେ ନିଆଁ ପାଖକୁ ଗଲୁ ତ ଦେଖିଲୁ ଗୋଟେ ସାଧୁ ବାବା ହବନ କୁଣ୍ଡ ପାଖରେ ହବନ କରିବାର ଦେଖାଗଲା। ଆମେ ସବୁ କଥା ସେ ସାଧୁ ବାବାକୁ କହିଲୁ। ତ ତାପରେ ସେ ସାଧୁ ବାବା ତାଙ୍କ ପାଖରେ ବସିବାକୁ କହିଲେ ଆଉ ତାଙ୍କ ପୋଟଲିରୁ ଦୁଇଟି ତାବିଜ ବାହାର କରିକି ଦେଲା ଆଉ କହିଲା, ଏ ତାବିଜ ତମ ତଣ୍ଟିରେ ବାନ୍ଧି ହୁଅ ତ ସେ ଆତ୍ମା ଆଉ ତମ ପଛରେ ପଡ଼ିବନି। ଆଉ ହଁ, ଏ ତାବିଜକୁ କେବେ ବି ଓହ୍ଲେଇବନି। ତାପରେ ଆମେ ଦୁଇ ଜଣ ସେ ତାବିଜର ମଦତରେ ଘରକୁ ଆସିଗଲୁ। ତ ସାଙ୍ଗମାନେ, ଏହା ଥିଲା ଆଜିର କାହାଣୀ। ତ ଆଉ ଗୋଟେ ମସ୍ତ ମଜା କାହାଣୀରେ ଦେଖାହେବା।